अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମକୁ ଘରେ କିଏ କଣ ଡାକନ୍ତି?
ମତେ ଘରେ ବାବା ଗୋଟେ ନାଁ ଦେଇଛନ୍ତି ଛୋଟବେଳୁ, ଗଗୁ।
କଣ?
ମତେ ଗଗୁ।
ଗଗୁ?
ହଁ, ଗଗୁ।
ଇଏ କେମିତିକା ନାଁ ଲୋ?
ସେ ଛୋଟବେଳେ ଡାକୁଥିଲେ ଚଳିବ, ଏବେ ବି ଡାକୁଛନ୍ତି ଗଗୁ। ମୁଁ ଗୋଟେ ବଡ଼ ଫଙ୍କସନ୍, ବଡ଼ ପାର୍ଟିକୁ ଯାଇଥିଲି, ଗଗୁ ସଇଲା। ମୋ ଇଜ୍ଜତରେ କଚରା ହବ ନା ନାଇଁ ମତେ କହିଲ? ଗଗୁ ସଇଲା, ଇଏ କଣ? ଇଏ ଗଗୁ ଗୋଟେ ନାଁ?
ଆକ୍ଚୁଆଲି ଗଗୁ, କଥା କଣ କି, ଆଉ ସରି ଶ୍ରେୟାଶ୍ରୀ, କଥା କଣ କି ସିଏ ମୋର ପାଟିରୁ ଏମିତି ବାହାରିଗଲା। ମୁଁ କଥା ଦେଲି, ଆଜି ପରଠୁ ଆଉ ମାମା ବାବା ତମର ସ୍ପେଶାଲି ଗଗୁ ଆଉ ଡାକିବେନି। ଆଉ ଯିଏ ତମକୁ ଗଗୁ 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 ଡାକିବ, ମୁଁ ତାକୁ ଗଗୁ ବୋଲି ଡାକିବି। ହେଲା ଗଗୁ?
ଗଗୁ।
କେମିତି ଆପଣ ଶ୍ରେୟାଶ୍ରୀକୁ ଗଗୁ ଡାକି ପାରୁଛନ୍ତି? ଏତେ ସୁନ୍ଦର ନାଁ ଆଗରେ ଆପଣ ଗଗୁ ଲଗଉଛନ୍ତି, ସେ ବି ଗଗୁ। ଏତେ ଲୋକଙ୍କ ଆଗରେ ଗଗୁ ଡାକିବେ ଆପଣ, ତାଙ୍କ ସାଙ୍ଗମାନଙ୍କ ଆଗରେ ଗଗୁ ଡାକିବେ, ଇଜ୍ଜତର କଚରା ହେଇଯାଉଛି, ତାପରେ ବି ଗଗୁ। ହେଲା, ମୁଁ କହିଦେଲି, ଆଉ କେବେ ବି ତମକୁ ସେ ଗଗୁ ଡାକିବେନି।
ଆଜ୍ଞା।
ହେଲା, ଆଉ କିଏ କଣ ଡାକନ୍ତି?
ଦିଦି ଡାକିବ ସାଇ, ଇଟା, ଆଉ ନହେଲେ ଭୂତ, ଗଧ ଆସେ, ଏଇସବୁ ନାଁରେ ଡାକିବ।
ଭୂତ, ଗଧ, ଇଏ କେମିତିଆ ନାଁ ଲୋ?
ସେ ତା ମନ ଇଚ୍ଛା ଡାକେ, ତା କିଛି ଓଲ୍ଢ ନାହିଁ।
ନିହାତି ତମେ ସେମିତି କିଛି ରୂପ ଦେଖାଉଥିବ ନା, ନହେଲେ ତମକୁ କାଇଁ ଏମିତି ଡାକନ୍ତି? ତମେ ଘରେ ଏତେ ଦୁଷ୍ଟାମି କରୁଛ, ହଁ, ସ୍କୁଲରେ କେତେ ଦୁଷ୍ଟ ହୁଅ?
ସ୍କୁଲରେ ଆମର SST period ଚାଲିଥିବ, ନିଦ ଖାଲି ହିଷ୍ଟ୍ରି ପଢ଼ା ହବ, ନିଦ ମାଡ଼ି ଆସୁଥିବ। ମ୍ୟାମ୍ ପୁଣି ଧୀରେ ଧୀରେ କହୁଥିବେ। ଆଉ ମୋ ପେସେନ୍ସ ନାହିଁ, ମୁଁ କହିବି, "Ma'am, may go to washroom?" Ma'am ଛାଡ଼ିଦେ ଯେ, ବୁଲି ଉପରେ ବୁଲି ତଳେ ବୁଲି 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 ଆସିବି। ତାପରେ ସଇଲା SST period, ଆଉ କିଛି କାମ ନାହିଁ।
ବାह, ବଢିଆ କଥା। ହିଷ୍ଟ୍ରି ପଢିଲା ବେଳକୁ ମ୍ୟାଡାମକୁ ନିଦ ଲାଗେ, ମ୍ୟାଡାମ ତାପରେ ବୁଲି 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 ଆସନ୍ତି, ସେତିକି ଭିତରେ କ୍ଲାସ ସରିଯାଏ, ଟଏଲେଟ ବାହାନାରେ ପୁଣି।
ନାଇଁ।
ଗାଲୁଆଟା। ବଡ ହେଲେ କଣ ହବ?
ବଡ଼ ହେଲେ ମୁଁ ସାଉଥ କୋରିଆରେ ଗୋଟେ ଟିଚର ହେବି। ସାଉଥ କୋରିଆରେ, ଏଠି ନୁହେଁ।
ସାଉଥ କୋରିଆରେ ଟିଚର ହବ ଯାଇକି? ତଥାପି ଲାଷ୍ଟ ସାଉଥ କୋରିଆ କେବେ ଯାଇଥିଲ?
ମୁଁ ଯାଇ ହେଇନି, ମୋର ଫୋନରେ ଯାଇଥିଲି ଥରେ।
ଫୋନରେ?
ଫୋନରେ, ସ୍ୱପ୍ନରେ।
ଓ ୟେସ୍, ଓକେ। ତଥାପି ସ୍ୱପ୍ନରେ କୋଉଠି କୋଉଠି ସବୁ ବୁଲିଲ, କଣ ସବୁ ଖାଇଲ?
ସ୍ୱପ୍ନରେ ଖାଇଥାନ୍ତି, ମାମା ଡାକିଦେଲେ।
ମାମା, ତମେ ରିଅଲି ଗୋଟେ ଗୁଗୁ। ଆଉ ସବୁ କୁଆଡେ କୁଆଡେ ସ୍ୱପ୍ନରେ ବୁଲିଛ?
ସ୍ୱପ୍ନରେ ଏଠି ଥରେ ଆସିଥିଲି।
ହଁ?
ଏଇଠି ବି ଆସିଥିଲି।
ଆଜି ସତରେ ଆସିଛ, କିଛି ପ୍ଲାନିଂ କରିଛ ନା ନାଇଁ?
ନା।
କିଛି ପ୍ଲାନିଂ ହେଇନି? ହଉ, ଦେଖିବା କଣ କଣ ସବୁ ଜିତୁଛ, କଣ ସବୁ କରୁଛ। ତାହେଲେ ଟିଚର ହବ ସାଉଥ କୋରିଆରେ, ଏଇଟା ଫାଇନାଲ। ପାଠ ପଢିବା, ସ୍ୱପ୍ନ ଦେଖିବା, ଦୁଷ୍ଟାମି ହେବା, ଏସବୁ ଛାଡ଼ିଦେ, ଆଉ କଣ କର?
ମୁଁ ଡାନ୍ସ କରେ।
ଆଚ୍ଛା ଗଗୁ, ତମେ
ରୁହ, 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 ମୋ ନାଁ ଗଗୁ ନୁହେଁ, ଶ୍ରେୟା। ତମେ ଗଗୁ ଆଉ ଡାକୁଛ।
ଓହୋ, ମୁଁ ଗଗୁ ଡାକିଦେଲି କି? ସରି ସରି ଶ୍ରେୟା, ତମେ ଡାନ୍ସ ଶିଖୁଛ?
ମୁଁ ଛୋଟବେଳେ ଶିଖଉଥିଲି, ଏଇନା ନିଜେ ପ୍ରିପେୟାର କରୁଛି ଟିଭିରୁ ଦେଖି ଦେଖିକା।
ତଥାପି କେତେ ଛୋଟ ଥିଲ ଶିଖିଲା ବେଳେ?
ମୁଁ ସେତେବେଳେ 4-5 କ୍ଲାସ୍ ଥିଲା।
4-5 କ୍ଲାସରେ। ଏବେ?
ଏବେ 7।
ମାନେ 2 ବର୍ଷ ଭିତରେ ସେ ବଡ ହେଇସାରିଲେଣି, କଣ କହିବ। ଓହୋ।
ଆପଣ ତ ସମସ୍ତଙ୍କୁ ପ୍ରଶ୍ନ ପଚାରନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ମୋ ବେଳା ଖରାପ କି ଆଉ? କଣ ପ୍ରଶ୍ନ ସବୁ ପଚାରିବ ସ୍ତୁତି?
ଆପଣ କଣ ଖାଇଛନ୍ତି?
ହଁ, ଲଞ୍ଚ କରିଛି ଭାତ, ଡାଲି, ତରକାରୀ, କଲରା ଭଜା, ଆଳୁ ଚକଟା, ସନ୍ତୁଳା, ଏମିତି ସବୁ ଖାଇଛି। ଆଉ କଣ?
ଆପଣଙ୍କୁ ଏସବୁ ଭଲ ଲାଗେ?
ହଁ, ସେଇଭଳିଆ। ମତେ ଆକ୍ଚୁଆଲି ନନଭେଜ ଭଲ ଲାଗେ, କିନ୍ତୁ ଆଜି ନନଭେଜ ଖାଇପାରିନି।
କିନ୍ତୁ ଆପଣ ତ ତାକୁ କହୁଥିଲେ କି ଭେଜିଟେବୁଲ ଖାଇବାଟା ବହୁତ ଭଲ, କିନ୍ତୁ ଆପଣଙ୍କୁ କାହିଁ ଭଲ ଲାଗେନି? ତା ମାନେ ଆପଣ ଦୁଷ୍ଟ ହୁଅନ୍ତି?
ମାଲୋ, କି ପ୍ରଶ୍ନ! ମୁଁ ଆଜି ମଲି ଏଠି। ସରିଲା ନା ଆଉ ଅଛି ଲୋ ମା? ସରିଲା ତ? ଏ ଭଗବାନ, ମୁଁ ବଞ୍ଚିଗଲି। ଏବେ ମୁଁ ପଚାରିବି, ହେଲା? ଓକେ, ତମକୁ କଣ ଖାଇବାକୁ ଭଲ ଲାଗେ?
ଫ୍ରୁଟ୍ସ, ତାପରେ ଷ୍ଟ୍ରିଟ୍ ଫୁଡ ଖାଇବାକୁ ଭଲ ଲାଗେ।
ଘର ଖାଇବା ଭଲ ଲାଗେନି? ଲାଇକ୍ ଭାତ, ଡାଲି?
ହଁ, ଭଲ ଲାଗେ, ବଟ୍ ଭେଜିଟେବୁଲ।
ତମକୁ ସବୁଠୁ ବେଷ୍ଟ ଥିଙ୍ଗ କଣ ଲାଗେ? ତମକୁ କୋଉଟା ମଜା ଲାଗେ କରିବା ପାଇଁ କି?
ଡଲ୍ ଖେଳିବାକୁ ବହୁତ ଭଲ ଲାଗେ, ତାର ଡ୍ରେସ୍, ବ୍ରାଇଡାଲ, ତାକୁ ମେକଅପ୍ କରିବା। ମୁଁ ନିଜ ମେକଅପ୍ ଜିନିଷ ନେଇକି ତା ମୁହଁରେ ମେକଅପ୍ କରିଦେବି।
ମାନେ ଡଲ୍କୁ ତମେ ସଜେଇ ଦିଅ, ତାକୁ ମେକଅପ୍ କରିଦିଅ?
ତା ଡ୍ରେସ୍ ବି ବନାଏ।
ତାକୁ ଡ୍ରେସ୍ ପିନ୍ଧେଇ ଦିଅ? କାଇଁ?
ଡ୍ରେସ୍ ବି ବନାଏ।
ବନାଅ?
15ଟା ଡଲ୍, ତାଙ୍କର ସବୁ ନାଁ ବି ଅଛି।
କଣ ସବୁ ନାଁ ଅଛି?
ଜଣଙ୍କ ନାଁ ଲିସା, ଜଣଙ୍କ ନାଁ ଶ୍ରେୟା, ଜଣଙ୍କ ନାଁ ଲୋରି, ଜଣଙ୍କ ନାଁ ଅରୁଷିଖା, ଏମିତି ବହୁତ ସାରା।
ତମର କୋଉ ଡଲଟା ସବୁଠୁ ଫେଭରେଟ?
ମୋର ଗୋଟେ ଡଲ୍ ଅଛି, ମୋ ଭାଇ ଗୋଟେ ଆଣିଥିଲା ଆମେରିକାରୁ। ସେ ଡଲ୍ଟା ବହୁତ ସୁନ୍ଦର ଦେଖାଯାଏ, ତ ମୁଁ ମାନେ ସେଇ ହିଁ ମୋତେ ବହୁତ ଭଲ ଲାଗେ, ତା ନାଁ ଅରୁଷିଖା ଦେଇଛି। ଆଉ ଯେତେବେଳେ ଫ୍ରି ଟାଇମ୍ ମିଳେ, ମାନେ ଯେତେବେଳେ ପାଠ ମାନେ ଫ୍ରି ମିଳେ, ସେଇ ଟାଇମ୍ରେ ମୁଁ ତାଙ୍କ ବାହାଘର ବି କରେ, ଖାଇବା ପିଇବା ବି କରେ। ଆଉ ମାନେ ଏମିତି ମାନେ ଏତେ ତ ମାନେ ତାଙ୍କ ବାହାଘର ତ ଏତେ ଲୋକ ଆସିପାରିବେନି, ଭାବିଦିଏ ଆପଣ ବି ମାନେ ଆପଣଙ୍କୁ ବି ଭାବେ ଆସନ୍ତି ବୋଲି।
ସ୍ୱପ୍ନରେ?
ନାଇଁ, ରିଅଲରେ ମାନେ ଭାବିଦିଏ ଆପଣ ସବୁ ସମସ୍ତେ ବହୁତ ଲୋକ ଆସନ୍ତି ଖାଇବା।
ଆଉ ତାହେଲେ ମୁଁ ବି ଡଲ୍ ଭିତରେ ଯାଉଛି। ହଉ, ବାह, ବଢିଆ। ତାମାନେ ଡଲ୍।
ଆଉ ତ ଭଲ ଦେଖାଯାଆନ୍ତି ନା, ଡଲ୍ ଭଳିଆ ଆପଣ ଦେଖାଯାଆନ୍ତି, ବହୁତ ଭଲ ଦେଖାଯାଆନ୍ତି।
Thank you. ବାह, କେତେ ସୁନ୍ଦର କମ୍ପ୍ଲିମେଣ୍ଟ ମତେ ମିଳୁଛି। Thank you so much.
Welcome.
ସ୍କୁଲରେ କଣ ସବୁ ମଜା ଲାଗେ ତମକୁ କରିବା ପାଇଁ କି?
ସ୍କୁଲରେ ପଢ଼ିବାଟା ତ ମେନ୍ ଜିନିଷ, ତା ଅପେକ୍ଷା ଯଦି PHE time ଥିବ ଖେଳିବାକୁ ଯିବୁ, ଗପିବୁ ସେଇଠି, ତାପରେ କ୍ୟାଣ୍ଟିନରେ ଯିବୁ ଖାଇବୁ ସାଙ୍ଗମାନେ, ତାପରେ ଗପିବୁ ବୁଲିବୁ, ତାପରେ ଖେଳିବୁ, ଏମିତି ଗପ ସପ ସବୁ ଏମିତି, ସେଇଟା ସବୁ ବେଷ୍ଟ ଲାଗେ।
ଆରେ ବାह, ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ଚାଲିଛି। Time off. 10।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।